ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SBC Lifestyle। ତ ଫ୍ରେଣ୍ଡସ୍, ତ ପୁଣି ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ବ୍ଲଗ୍ ବନାଉଛି କ'ଣ ପାଇଁ? ତ ଆଜି ଗୋଟେ ଏମିତି ମାନେ ଜାଗାକୁ ଯାଉଛୁ, ମାନେ ନୂଆ ଜାଗା, ମୁଁ କେବେ ଯାଇନଥିଲି ସେ ଜାଗାକୁ, ପ୍ରଥମ ଥର ମୁଁ ଖାସ୍ କରି ଯାଉଛି। ତ ମୁଁ ଭାଇ ଏକା ଯାଉନି, ମୋ ସହିତ କିଏ କିଏ ଯାଉଛନ୍ତି। ଆଉ ବର୍ତ୍ତମାନ କେଉଁଠିକି ଯାଉଛୁ, ମାନେ ବହୁତ ଲଙ୍ଗ୍ ଟୁର୍, କମ୍ ସେ କମ୍ 300 କି 350 କିଲୋମିଟର ସେ ଜାଗାଟି ହେବ। ତ ସେଠିକି ଗଲା ପରେ ଦେଖିବା ତ ମୁଁ କେଉଁ ଜାଗା ଯାଉଛି, ବର୍ତ୍ତମାନ କିଏ କିଏ ଯାଉଛୁ। ତ ଭିଡ଼ିଓକୁ ଫାଷ୍ଟରୁ ଶେଷ ଦେଖିପାରିବେ, ତ ଜାଣିପାରିବେ ମାନେ କିଏ କିଏ ଯାଉଛୁ, କେଉଁଠିକି ଯାଉଛୁ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ବର୍ତ୍ତମାନ ରାତି ବର୍ତ୍ତମାନ 12ଟା, ଆଉ 12ଟା 5 ହେଇଗଲା, ଆଉ ବର୍ତ୍ତମାନ ବାହାରିବୁ। ଆଉ ହଉ, ଆସ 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 ଆସ। ଆରେ ଇଏ ମୋର ଇଏ ଗାଡ଼ି ରେଡ଼ି ଅଛି ନା କ'ଣ? ବୋପା ଏକ ଟୋପି ଫୋପି ପିନ୍ଧିକି ରେଡ଼ି। ଡିକି ଖୋଲୁ, ଡିକି ଖୋଲୁ। ଡିକି ଡିକି ଖୋଲୁ। ଯାରେ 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 ଏ ଭାଇ, ଏ ଦେଖ ଗାଡ଼ି ଆଡ଼େ ବାଜିବ।
ଅନ୍ଧାରିଆଟା।
ନା ନବା ଏଇଟା।
ବାଲ୍ଟି ପାଣି ବୋତଲ ଅଛି।
ଗାଡ଼ିରେ ନାଇଁ କି?
ଗାଡ଼ିରେ କୋଉଠି ପାଣି ବୋତଲ? ହଁ।
ରଖ ଏଇଟା ମୋର ଆଗ ରଖିବି। ବର୍ତ୍ତମାନ ବାହାରିବୁ ସମସ୍ତେ, ଟାଇମ୍ ହେଇଗଲାଣି 12:30। ବର୍ତ୍ତମାନ ଆଜି ବାସ ଆମ ଡ୍ରାଇଭର ଆଜି।
The tank immediately.
Light ଦିଅ।
ରେଡ଼ି ତ? ଆସୁଛୁ? ହଁ।
Please fasten your seat belts.
ପ୍ରଭୁ, ତମ ଜାଗା।
କଲାଟି।
ଗଲାଣି ଆରେ।
Please fasten your seat belts.
ଜୟ ମା ସୁଭଦ୍ରା। ହଉ।
ସୀସା ଉଠେଇ ଦିଅ ହେଲା।
ନାଇଁ ନାଇଁ, ଚାଲ ଚାଲ, ସିଏ ପରେ ଉଠେଇବ ସୀସା।
ଆଚ୍ଛା, ହଉ ଚାଲ। ତଳଟା ଡାଉନ୍ କର ସେ।
ସେ ଯାଇକି ଏଠୁ ଉଠେଇବ ସୁନାଖଳା।
ମୋର ଇଏ ଅଛି, ଖୋଲା ଅଛି।
Main road.
କ'ଣ ହେଇଠି ପୁରା କ'ଣ ଜାଣିପାରୁନୁ ତ? ହଁ, ତ ଦେଖାଯାଉନି ନା। ଏଠି ବର୍ତ୍ତମାନ ପେଟ୍ରୋଲ ପଡ଼ିବ, ପେଟ୍ରୋଲ। ଗୀତଟା ବନ୍ଦ କରେ।
ପେଟ୍ରୋଲ ଏଇଟା ବନ୍ଦ କର।
ଗୀତଟା ବନ୍ଦ।
କ'ଣ କହିଲେ ଭାଇ?
ଏଇଠି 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 ପାୱାର।
ପେଟ୍ରୋଲ ନାହିଁ।
ପାୱାର ପକେଇବୁ ପୁରା।
ପାୱାର ସେପଟେ। ପାୱାର 5 ଟଙ୍କା କି 4 ଟଙ୍କା।
ହବ, ଅଧିକା ଟିକେ ହବ, ପକା, ଚଳିବ, କିଛି କଥା ନାହିଁ।
ହଉ, ଆସନ୍ତୁ ଆଜ୍ଞା। ବୁଲିଲନି?
ବୁଲନି, ସେପଟକୁ ଲଗେଇବା। ନର୍ମାଲଟା ନାହିଁ, ନର୍ମାଲଟା ନାହିଁ।
ପାୱାରଟା ଠିକ୍ ଅଛି।
ନର୍ମାଲଟା ଭଲ।
ବାରଟା କହିଦଉନି, ମାଇଲେଜ ଦେଖେଇବ, ଦେଖାଉଛି ନା ନାଇଁ କିଏ ଜାଣିଲା।
ବାଳ ଦେଖାଉଛି ଏଇଟା।
ପକେଇଲା ପରେ ଜଣା ପଡ଼ିବ। ଆମେ କ'ଣ କିଏ କା ଗାଡ଼ିରେ କିଏ ପକେଇଛି କି ଆମେ ପେଟ୍ରୋଲ ତଳେ।
ନର୍ମାଲଟା ଭଲ ଜାଣିଛୁ।
ତାହେଲେ ନହେଲେ ଅଳ୍ପ ପକେଇ ପଳେଇ ସିଆଡ଼େ।
ଚାଲ, 1000 1500 ପକେଇକି ପଳେଇବା।
1000 ଟଙ୍କାରେ ପକେଇ।
ବର୍ତ୍ତମାନ 1:30 ବାଜିଗଲାଣି।
କ୍ୟାନସଲ କରିଦେଲା।
ଦେଖାଯାଉଛି ଉଠେଇବ ନ ଦେଖାଯାଉଥିଲେ। ଘୋଡ଼େଇ।
ବୟସ ଖାଲି ତୁ ବୟସ ଲଗେଇ ଦଉଛୁ ମତେ। ଏଇଟା ନାହିଁ। ଆରେ ହାତ ଠାରି ମତେ।
ଫଟୋ ମନେ ନା ଓ।
ଆରେ ଏମିତିକା ଦୋକାନ ମାନେ ଭିଡ଼ିଓ କରିକି ଯୋଉ ରୋଡ ପକଉଛନ୍ତି ଗୋଟେ ଗୋଟେ ସେଣ୍ଟରରେ, ସେଟା ବନେଇଲେ ହୁଅନ୍ତାନି?
ଚା ପିଇଲା ପରେ ପକେଇ ଦେଇଛି।
କୋଉ ଜାଗାରେ ପିଲେ? ବର୍ତ୍ତମାନ ଏଠି ପିଲାମାନେ କିଛି ଚା ଫା କିଛି ବିସ୍କୁଟ ଖାଇବେ।
ବିୟର ଫିୟର ପିଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମେ କଟକ ରୋଡ଼ ପହଞ୍ଚି ସାରିଛୁ। ଆଉ ଏଠି କିଛି ଚାହା ପାଣି ପିଇବେ। ଆଉ ବର୍ତ୍ତମାନ ଗାଡ଼ି ଏବେ କମ୍ ସେ କମ୍ 180 କିଲୋମିଟର ଗାଡ଼ି ଗଡ଼ିଗଲାଣି। ଆଉ ଏଠି ବିକି କିଛି ଚାହା ଫା ପିଇବ। ବାସୁ ଆଗା ମଧ୍ୟ।
ରଖିବା ଗାଡ଼ି ପଛ କରିବୁ। ଏଇଭଳିଆ ରୋଡ ନା ଭିଡ଼ିଓ କରିବାକୁ ଭଲ ହେଇଥାନ୍ତା। ଆଉ କଣ?
ପରେ କାଳେ ଭଲ ବାହାରି ପଡ଼ିବ, କିଏ କହିପାରିବ?
ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା ପାଣିକୋଇଲି ରୋଡ଼ ଆଉ ଯାଜପୁର ଯାଉଛି। ଆଉ ଏଠି କେନ୍ଦୁଝର, ରିମୁଳି, ରାମଚନ୍ଦ୍ରପୁର। ସୁନ୍ଦର ଜାଗା, ସୁନ୍ଦର ମଧ୍ୟ ରାସ୍ତା ବି।
सर, कुत्ता ना हड्डी को देखकर अपने आप को रोक नहीं पाता।
ବର୍ତ୍ତମାନ
हमें सिर्फ हड्डी
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଲାଣି, ବର୍ତ୍ତମାନ ସକାଳୁ ସକାଳୁ ପାଇଗଲାଣି। ୱାଓ, କି ସୁନ୍ଦର ଜାଗା! ବାସ ବର୍ତ୍ତମାନ ଶୋଇ ପଡ଼ିଛନ୍ତି।
ଏଇଟା ଲାଷ୍ଟ, ଆଉ କଣ ନାହିଁ, ଗୋଟିଏ।
ଲାଷ୍ଟ।
ହଁ।
କୋଉ ଜାଗାରେ?
କେନ୍ଦୁଝର ପରା କୁହାହେଲା ତୋତେ, ଏଣ୍ଟ୍ରି କଲା ଭଳିଆ।
ବର୍ତ୍ତମାନ ସକାଳ ତ ପାଇଗଲାଣି।
ଆସିଲା ଏଟା ଗୋଟେ କଲ୍ୟାଣ ମଣ୍ଡପ, ରୋଡ।
ଆଗରେ ଦେଖ।
କେଉଁଝର, ଘଟଗାଁ, ଘାସପୁରା।
ଘାସିପୁରା, ଘାସପୁରା।
ଘସିପୁରା ହଉ, ଘାସିପୁରା, ଘାସିପୁରା ହଉ।
ଘଟଗାଁ ଘାଟି।
ଏଇଠି ରିଲ୍ସ କରିବା ଭଲ ହବନି କି?
ହଁ, କାହିଁ ହବନି।
କଥା ଦିଅ, କଥା ଦିଅ।
ବାବାରେ!
ଆରେ ପାଣି।
ଇଏ ନା, ଖାଲି ଟିକେ ଡ୍ରୋନ୍ ସଟ୍ ନବ କୁହ।
ଓ କି ସିନ୍ ଦେଖ ରେ, ଦେଖ କି ସିନ୍।
ଡ୍ରୋନଟାକୁ ଗାଡ଼ି ଉପରେ ଉଡ଼େଇବ, ଚାଲିବ।
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାନେ ମେଲଣ ଆଉ ଘଟଗାଁ କେନ୍ଦୁଝର ରୋଡ଼ରେ। ତ ବର୍ତ୍ତମାନ ଏଠି ସବୁ ଆମେ ଏଠି ଗାଧୁଆ ପାଧୁଆ କରିଥିଲୁ। ସେପଟେ ଗୋଟେ ଇଏ ଥିଲା, ସେଠି ଗୋଟେ ମାନେ ପୋଖରୀ ଥିଲା। ତ ସମସ୍ତେ ଆମେ ସେଠି ଗାଧୁଆ ପାଧୁଆ କରିଥିଲୁ, ମାନେ ଫ୍ରେଶ୍ ହେଇଗଲୁ। ଆଉ ଏଠି ସବୁ ବ୍ରସ୍ ଫ୍ରସ୍ ବି ହେଇଗଲା। ଆଉ କେତେ କିଲୋମିଟର ସେଠୁ ଘଟଗାଁ ଏଠୁ? 12 କିଲୋମିଟର। ହଁ, ତ ବର୍ତ୍ତମାନ ଏଇଠୁ 12 କିଲୋମିଟର। ତ ବର୍ତ୍ତମାନ ପହଞ୍ଚିନୁ, ରୋଡ଼ରେ ବର୍ତ୍ତମାନ ଅଛୁ। ଆଉ ସେଠିକି ଯିବା, ଆଉ ଦେଖିବା, ମାଆଙ୍କ ପାଖକୁ ଯିବା। ଆଉ ହଁ,
ଆମେ ପବନରେ ଉଡ଼େଇ ଦେଇଥିଲି।
ଏଇଠି କେତେ କିଲୋମିଟର ପାଖରେ ନା କ'ଣ?
1-2 କିଲୋମିଟର।
ସମସ୍ତଙ୍କ ଭିଡ଼ିଓ ନେଇକି କରୁନୁ।
ହୁଁ?
ଆମର ସମସ୍ତଙ୍କ ନେଇକି କରୁନୁ।
ଆମ ବିକିର ତ ଅଧିକ, ଆମ କୃଷ୍ଣ ସାରଙ୍କର ଅଧିକ।
ଫ୍ରଣ୍ଟ କ୍ୟାମେରା ମାରେ।
ହୁଁ, ଏଇଟା ଏମିତି ଷ୍ଟାର୍ଟ ହବନି।
ଆସିଗଲା।
ଓହୋ।
ପାର୍କିଂ କୋଉଠି କରିବା?
ପାର୍କିଂ ଯେ ନଥିବ, ଇଆଡ଼େ କରିବା କ'ଣ ଅଛି?
ପାର୍କିଂ ଅଛି।
ବର୍ତ୍ତମାନ ବଜାର ଅଞ୍ଚଳ ଏରିଆ, ପାର୍କିଂ ଲେଖି ଦେଇଛି ଏଠି।
ଗାଡ଼ିଟା।
ହେଲା ହରି ମନ୍ଦିର, ଏଇଠି ପାର୍କିଂ କରିଦେବା। ଆରେ ଭାଇ, ଗାଡ଼ି ଆଉଛି, ଶଳା ଗୋଟେ ବାଳକିଆ ଲୋକଟା। ଏଠି ମନ୍ଦିର ଗେଟ୍ ଆଇଲା ହାରି, ଏଇଟା ଗୋଟେ ପାର୍କିଂ କରିବା।
ଆଗକୁ ନେଇ ନା?
ନାଇଁ, ଚାଲୁନୁ ଦେଖିବା ଆଗେ ମନ୍ଦିର ଖୋଲିଲାଣି କି ନାହିଁ, ତାପରେ କଣଟା କରୁ ଆଗକୁ ଚା।
ବୁଲେଇକି ଆସିବା ନହେଲେ। ବୁଲେଇକି ଆସିବା।
ମନ୍ଦିର ଖୋଲିନ ତ, ଖୋଲିଥିଲେ ହେଇନଥାନ୍ତା, ଖୋଲି ନଥାଏ।
ଖୋଲିଛି ରେ।
ମତେ ଲାଗୁନି ସେ ମନ୍ଦିର ଗୁଡ଼ା ଏଇନା।
ବର୍ତ୍ତମାନ ଘଟଗାଁ ମନ୍ଦିର ଏଇଟା ଗେଟ୍ଟା ନା?
ଆଳତି ଫାଳତି ହେଲା ବେଳକୁ ମନ୍ଦିର ଗୁଡ଼ା ଖାଲି ଲୋକ ବୁଲୁଥିବେ ସିନା। ଦେଖ, ଦେଖୁଛ ବୁଲୁଛନ୍ତି।
ଖୋଲିଗଲାଣି, ଖୋଲିଗଲାଣି।
କିଛି ହେଇନି।
ଖୋଲିଗଲାଣି।
ଫାଙ୍କା ଅଛି, ଆମେ ପଳେଇବା।
ବୁଲିଲାଣି ଯେ, ହେଲେ ଏଇନା ମେନ୍ ଯୋଉଗୁଡ଼ା ଖୋଲିବା କଥା ସେଇଟା।
ଚାଲଣି।
ଚାଲ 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 ଚାଲ, ଆଗକୁ ଚାଲ।
ଏଇଟା କୋଉ ମନ୍ଦିର?
ସେଇ ତାରିଣୀ ମନ୍ଦିର ପରା। ସେଇ ତାରି ଗେଟ୍।
ଆଚ୍ଛା। ଆଚ୍ଛା, ଏ ମାର୍କେଟଟା ନା?
ହୁଁ, ଏଇଟା ତାରି ମାର୍କେଟ, ତାରିଣୀ।
ଭୁବନେଶ୍ୱର, କଟକ, ପାଣିକୋଇଲି।
ଆଚ୍ଛା।
ବସ୍।
ଏଇଟା ଯୋଉ ତାଳଚେର ପଟେ କହୁନଥିଲେ, ଏଇପଟେ ବାହାରିଥାନ୍ତୁ ରେ।
ଏଇପଟେ ଅଛି ଗୋଟେ ଡ୍ୟାମ୍ଟା।
ହଁ, ଏପଟେ ବି ଅଛି ଗୋଟେ ପୋଖରୀଟା, ଇଆଡ଼େ ଗୋଟେ ପୋଖରୀ ଅଛି, ଏଇ ସିଧାରେ ବି ଗୋଟେ ପୋଖରୀ ଅଛି। ଏଇ ସିଧାରେ ଯୋଉ ପୋଖରୀଟା ଅଛି, ବହୁତ ବଢ଼ିଆ ପୋଖରୀ।
ବହୁତ ବଡ଼ ମାର୍କେଟଟା। ଏଇଟା ହଉଛି ବସ୍ ଷ୍ଟାଣ୍ଡ ହେଇଥିବ ନା?
ଚା ଦେଖିଦେବୁ, ତୋତେ କେବେ ନା କେବେ ତୋର କାମରେ ଆସିବ।
ହଁ, ଏଇଟା ବସ୍ ଷ୍ଟାଣ୍ଡ।
କ'ଣ ଯେ?
ଏଇ ଆଗରେ।
କ'ଣ ପୋଖରୀ?
ଦୋକାନ ବଜାର ଏଇ ଢଙ୍ଗ ମାନେ ପୁରା ଖୋଲିନି।
ବରା ପିଆଜି।
ଏଠି ବରା ପିଆଜି।
ଏଇ ଚାଲ, ଆମେ ମନ୍ଦିର ଫାଙ୍କା ଅଛି, କଟି।
ସେଇଟା ପରା, ମୁଁ ଏଇ ସମୟରେ ମନ୍ଦିର ଦର୍ଶନ କରିଦେବା ନା, ଭିଡ଼ କାହିଁ ରହିବ?
ତ ବର୍ତ୍ତମାନ ଜାଗା ପାଖରେ ହିଁ ପହଞ୍ଚି ଯାଇଛୁ ସମସ୍ତେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଏ ମନ୍ଦିର ଗେଟ୍ ଏଇଟା। ଗାଡ଼ି ବର୍ତ୍ତମାନ ପାର୍କିଂ ଲାଗିଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଉ ମନ୍ଦିର ଆଉ ଭିତରକୁ ତ ଆଲାଉ ନାହିଁ, ମାନେ କ୍ୟାମେରା ନେବା ଆଲାଉ ନାହିଁ। ଆଉ ସେଥିପାଇଁ ପୂଜା ପୂଜା ସବୁ ସରିଲା। ତ ଏଥର ଯିବୁ, ଆଉ କିଛି ଜାଗା ଅଛି କିଛି ବୁଲିବା ପାଇଁ, ଆଉ ଯିବୁ ସବୁ ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ସରିଲା ଆଉ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଗାଡ଼ି କୋଉଠିକି ବର୍ତ୍ତମାନ ଯିବା ଏବେ? ଭୀମକୁଣ୍ଡ ଯିବା ନା?
ଭୀମକୁଣ୍ଡ।
ଏବେ ନେକ୍ସଟ ଟୁର୍ ଆମର ଭୀମକୁଣ୍ଡ। ହଁ, ଆଉ ବର୍ତ୍ତମାନ ବିକି ବର୍ତ୍ତମାନ ଗାଡ଼ି କାଢ଼ିବ।